Hi, good morning.
Hi, good morning.
ଆଜି ଆମେ ଯେଉଁ ବାଦାମ ଚଟଣି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ ସୁଜି ପିଠା ସାଙ୍ଗରେ, ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।
ସୁଜି ପିଠା ସହିତ।
ଆଉ ତା ସାଙ୍ଗରେ ଯେଉଁ ବାଦାମ ଚଟଣି ହେଇଥିଲା, ଏଟା ହେଉଛି ମୋ ମାଆଙ୍କର ସ୍ପେଶାଲ ରେସିପି।
ମାଙ୍କର, ଅପାଙ୍କ ମାଙ୍କର ଏଇଟା ସ୍ପେଶାଲ ରେସିପି।
ତ ହଁ, ତ ଆଜି ଆମେ ସ୍ପେଶାଲି ସେଟା ଆପଣଙ୍କୁ କହିବା, ଫାର୍ଷ୍ଟ ଟାଇମ୍ ବୋଧେ I think ଇଣ୍ଟରନେଟ୍ରେ ରେସିପିଟା ଆସିବ।
ଆଉ ସେଇଟା
ଆଉ ସେଇଟା ଆଜି ଆମେ ପୋଷ୍ଟ କରିବା।
ଏଇଟା ସେ କୋଉ ନେଟ୍ରେ ନାହିଁ, କୋଉଠି ନାହିଁ, ଏଇଟା ଅପାଙ୍କ ନିଜ ମାଙ୍କର ରେସିପି।
ହଁ, ପ୍ଲସ୍ ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗେ। ମାନି ଯେତେବେଳେ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲେ, ମାନି ବି କହିଲେ ଭଲ ଲାଗିଲା। ମୋତେ ବହୁତ ଖୁସି ଲାଗିଲା ଶୁଣିକି।
ଏଇଟା
ରିଶୁ, ଆଜାओ ଆଜାओ, ରିଶୁ ଆଜାओ।
ବହୁତ ହି ଟେଷ୍ଟି ୟମି ବାଦାମ ଚଟଣି ଆଉ
ହାଇ ହାଇ ବୋଲୋ, ହାଇ ବୋଲୋ ରିଶୁ, ହାଇ।
ହାଇ।
ଓକେ।
ବହୁତ ବହୁତ ଟେଷ୍ଟି। ଆଉ ଆପଣ ତାକୁ ସୁଜି ପିଠା ସହିତ, ଦୋସା ସହିତ ଆପଣ ଖାଇପାରିବେ।
ହଁ ହଁ ହଁ
ଆମେ ବେସିକାଲି
ଇଡଲି, ଦୋସା, ସୁଜି ପିଠା, ଉତ୍ତପମ, କିଛି ବି ସାଙ୍ଗରେ, ଇଭେନ୍ ରାଇସ୍ରେ ବି, ମାନେ ସାଇଡ୍ ଡିସ୍ ହିସାବରେ ବି ଖାଇପାରିବେ।
ଆମେ ଆମେ ସେଇଟା ଖାଇଛୁ ତ ସେ ସୁଜି ପିଠା ସହିତ ଖାଇଛୁ ଆଉ ଦୋସା ସହିତ ଖାଇଛୁ, ନାଇଁ କି?
ଟ୍ରାଏ କରିକି ଦେଖନ୍ତୁ।
ବହୁତ ସେଇଟା ବହୁତ ବହୁତ ଟେଷ୍ଟି।
ଲାଷ୍ଟ ଟାଇମ୍ ଦୋସା ସାଙ୍ଗରେ ବନେଇଥିଲୁ।
ମୁଁ କହିପାରିବିନି ଏତେ ଟେଷ୍ଟି, ବହୁତ ଟେଷ୍ଟି।
ଚଟଣି ଆମେ ବନାଉଛେ ଆଜି ଛୁଙ୍କିକି। ତ ଏଇଟା ହେଉଛି ମାନେ ପିଠା ସହିତ ଖାଇପାରିବ, ଦୋସା ସହିତ, ଚକୁଳି ସହିତ, ଯାହା ବି ସହିତ ଖାଇପାରିବ ଏଥିରେ କି। ଥାଉ, ସେତିକି ଥାଉ ମାନେ। ତ ସେଇଟା ଆଜି ଏଇଟା ଗୋଟେ ବହୁତ ସ୍ପେଶାଲ। ଏଇ ଚଟଣିର ରେସିପି ପ୍ରାୟ କେଉଁଠି ମିଳିବନି, I think ନେଟ୍ରେ କେଉଁଠି ମିଳିବନି ଏଇଟା। ଏଇଟା ଗୋଟେ ମାନେ ଫ୍ୟାମିଲି ସିକ୍ରେଟ୍।
ଏଇଟା ବହୁତ
ତ ଏଇଟା ଆମେ ପୋଷ୍ଟ କରିବା ଆଜି, ଦେଖିବା କେମିତି ହେଉଛି।
ଏଇଟା ଡେଫିନେଟଲି ଆପଣମାନେ ନିଶ୍ଚିତ ଘରେ ବନେଇବେ।
ମାନିର ଏଇଟା ରିସେଣ୍ଟ ଫେଭରେଟ୍ ହେଇଛି।
ହଁ, ବହୁତ ବହୁତ ଫେଭରେଟ୍ ଏଇଟା ମୋର ନୁହେଁ, ସମସ୍ତଙ୍କର ଫେଭରେଟ୍ ଏଇଟା ହେଇଛି।
ଠିକ୍ ଅଛି।
ବହୁତ
ବାଦାମଟା ପକେଇକି ଟିକେ ସମୟ ଏମିତି ଡ୍ରାଇରେ ରୋଷ୍ଟ ହେବ ମିଡ଼ିୟମ୍ ଫ୍ଲେମ୍ରେ। ବହୁତ ବେଶୀ ଆଞ୍ଚ କଲେ ବାଦାମଟା ପୋଡ଼ିଯିବ, ତେଣୁ କମ୍ ମିଡ଼ିୟମ୍ କରିବେ। ମିଡ଼ିୟମ୍ କରିକି ଫ୍ରାଏ କରିବା ଟିକେ ସମୟ। ବାଦାମ ଆମେ ଭାଜି ଦେଇଛୁ। ଏଥିରେ ଟିକେ ୱାଟର ଦେବା।
ଅଳ୍ପ।
ଆଉ ଟିକେ ଦିଅ ମାନେ, ହଁ, ଟିକେ ତେନ୍ତୁଳି ଦିଅ ଆଉ ଟିକେ ସଲ୍ଟ ଦେବ।
ଏଇଟା ଆମ ପାଖରେ ଗୋଟେ ରେଡ଼ିମେଡ଼
ଟାମରିଣ୍ଡ ପେଷ୍ଟ ମଦର୍ସର।
ତେନ୍ତୁଳି ପେଷ୍ଟ ଅଛି, ଆମେ ସେଇଟା ୟୁଜ୍ କରୁଛୁ।
ଥାଉ, ତେନ୍ତୁଳି ଆପଣ ନିଜ ଚଏସ୍ ହିସାବରେ ଦେଇପାରିବେ କେତେ ଦରକାର।
ଆପଣଙ୍କ ପାଖରେ ଯଦି ତେନ୍ତୁଳି ଅଛି, ତାହେଲେ ତାକୁ ପାଣି କରି ଦେଇପାରିବେ। ଆମ ପାଖରେ ରେଡ଼ିମେଡ଼ ଥିଲା।
ସଲ୍ଟ ଟିକେ ଦେଇଦିଅ, ବାସ୍। ଏବେ ଏଟାକୁ ଆମେ ଗ୍ରାଇଣ୍ଡ କରିଦେବୁ। ଏଇଟା ପେଷ୍ଟ ହେଇଗଲା। ଆଉ ଟିକେ ପାଣି ବି ଦେଇ ହେବ ମାନେ, ଆଉ କିନ୍ତୁ ଆମେ କୁକ୍ କଲା ବେଳକୁ ଦେବୁ।
ଆମର ତ ଗ୍ରାଇଣ୍ଡ ହେଇଯାଇଛି ନା,
ପ୍ଲେନ୍ ପେଷ୍ଟ କରିଦେବ ଏମିତି। ହଁ, ଏଥିରେ ଆମେ ସୋରିଷ ତେଲ ଗୋଟେ ସ୍ପୁନ୍ କି ଦେଢ଼ ସ୍ପୁନ୍ ପକେଇଲେ ହେଇଯିବ, ବହୁତ ସେତିକି ଇନଫ୍, ଦରକାର ନାହିଁ। ଆଉ ତାପରେ ସେ ପ୍ଲେଟ୍ଟା ଦେଖେଇ ଦିଅ ମାନେ। ଏତିକି ଇନଗ୍ରେଡ଼ିଏଣ୍ଟସ୍ ଆମର ପଡ଼ିବ। ରସୁଣ ଛେଚା ହେଇଛି ଚୋପା ସହିତ, ଆପଣ ଚୋପା ଛଡ଼େଇ ବି ପାରିବେ।
ଚୋପା ରଖିଲେ ଟିକେ ଭଲ ଲାଗେ।
ଫ୍ଲେଭର ବେଶୀ ଆସିବ। ଲଙ୍କା ତିନି ଚାରିଟା, କରିପତ୍ତା ଆଉ ସୋରିଷ ଆଉ ହେଙ୍ଗୁ।
ଶୁଖିଲା ଲଙ୍କା।
ଓକେ।
ଦେଖନ୍ତୁ, ଆମର ତେଲ ପୁରା ତାତିଗଲାଣି।
ପକା।
ଏବେ ଆମେ ହେଙ୍ଗୁ ଆଉ ମଷ୍ଟର୍ଡ଼ ସୋରିଷ ପକେଇଲୁ।
ସୋରିଷ ଆଉ ହେଙ୍ଗୁ, ତାପରେ କରିପତ୍ତା ପକେଇ ଦିଅ।
ପକେଇଲୁ, ତାପରେ ଶୁଖିଲା
ଶୁଖିଲା ଲଙ୍କାଟା ଛିଣ୍ଡେଇକି ପକେଇ ଦିଅ। ତାପରେ ଟିକେ ତାକୁ ଏବେ ଏଥିରେ ରସୁଣ ପକେଇଦେବ। ଫ୍ରାଏ କରିବ।
ତାପରେ ଆମେ ଟିକେ
ତାପରେ ଆମେ ଟିକେ ହଳଦୀ ପକେଇବା ଏଥିରେ।
ହଳଦୀ ପକେଇବା।
ଆଉ ପକାଅ, ଆଉ ପକାଅ, ଆଉ ଟିକେ ହାଫ୍ ସ୍ପୁନ୍ ଆଡ଼େ ପକେଇଦେବେ। ତାପରେ ଏଇଟା ଇଏଟା ପକେଇବା, ବାଦାମ ଇଏଟା ପକେଇଦେବା।
ସଲ୍ଟ ଅଲରେଡ଼ି ଦିଆହେଇଛି। ତାପରେ ଯଦି ଏକ୍ସଟ୍ରା ଦରକାର ତାହେଲେ ଇଏ କରିକି ଦେବ, ଟେଷ୍ଟ କରିକି ଆଉ ଦରକାର ହେଲେ ଦେବ। ଏବେ ବହୁତ ଡ୍ରାଏ ଅଛି ଚଟଣି, ପାଣି ଦେଇଦେବା ବହୁତ ଗୁଡ଼ିଏ, କାହିଁକିନା ବାଦାମଟା ଏଇଟା ବାନ୍ଧି ହେଇଯିବ ପାଣି, ତେଣୁ ବହୁତ ଗୁଡ଼ିଏ ପାଣି ଦେଇଦିଅ।
ପାଣି ଦେବା ଦେବେ।
ପାଣି ଦେଇଦିଅ, ଆଉ ପାଣି ଦେଇଦିଅ ମାନେ। ହଳଦୀ ଆଉ ଟିକେ ଲାଗିବ, ୟେଲୋ ହେଇଯିବ ପୁରା। ଆଉ ଟିକେ ହଳଦୀ ଦେଇଦେଲେ ଆମେ। ପାଣି ଦେଇଦିଅ ଏଥର ପୁରା।
ଦେଖନ୍ତୁ, ଏଇଟା ପାଣି ହେଇଗଲେ, ମୋର ଛୋଟ ହେଇଗଲେ ମୁଁ ଭାବୁଛି ବସିଯିବ ନାଇଁ?
ପୁରା ବସିଯିବ, ଏଟା ଅଧା ହେଇଯିବ, ପୁରା ବସିଯିବ। ଏତିକି ଠିକ୍ ଅଛି। ଆଉ ଟାମରିଣ୍ଡ ଅଲରେଡ଼ି ପଡ଼ିଛି, ବାକି ଟେଷ୍ଟ କରିକି ଆଉ ଥରେ ଚେକ୍ କରିବ। ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏତିକି ବହଳିଆ ହେବ। ଆଉ ଟିକେ ପରେ ଦେଖିବ, ଏଇଟା ପୁରା ବସିଯିବ। ଏତିକିରେ ବନ୍ଦ କରିଦେଲେ ଠିକ୍ ହେବ।